ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଆସୁଛନ୍ତି ନୀତିନ ନବୀନ।
ହଁ।
ତ ସେଇଥିପାଇଁ ଗୋଟେ ପ୍ରୟାସ କି?
ନା, ସେଥିପାଇଁ ତାଙ୍କର ଚାରିଆଡ଼ୁ ଲୋକ ବୁହା ଚାଲିଛି।
ସେଇଥିପାଇଁ ତେଲଟା।
ସରକାରୀ ଗାଡ଼ି ଆଡ଼େ ଡିଜେଲ ନାହିଁ, ପେଟ୍ରୋଲ ନାହିଁ। ସରକାର ଗାଡ଼ିରେ କର୍ମଚାରୀ 10 ଜଣ ଏକାଠି ହେଇକି ଯିବ, 20 ଜଣକ ଶୋଇକି ତାପରେ ଯିବେ କୁଣ୍ଢେଇକିରି। ହଏ ମୋହନ ମାଝୀ, କୁଂଢ଼ିଆ କୁଣ୍ଢି ହେଇକି ତାପରେ 10 ଜଣ ଯିବେ ଅଫିସକି। ଯିଏ ସିଙ୍ଗିଲ ଗାଡ଼ି ଯାଉଥିଲା, ସେ କହିଲାଣି 10 ଜଣ ବସି କୁଂଢ଼ିଆ କୁଂଢ଼ିଆ ହେଇକି ଯିବ। କେତେ ତ 50% ଲେଡ଼ିଜ୍ ଫେର କ'ଣ ହେବ? ଆମେ କୁଣ୍ଢେଇଲା ମାନେ ଲେଡ଼ିଜ୍କି ମାଡ଼ ଖାଇବୁ ତମ କଥାରେ? ଏଇଭଳିଆ ମୁଖ୍ୟମନ୍ତ୍ରୀ ତମେ କହୁଛ ଗାଡ଼ିରେ କୁଂଢ଼ିଆ କୁଣ୍ଢି ହେଇକି ଯିବ।
ସୁରବାବୁ, ଯେତେବେଳେ କହୁଛନ୍ତି ଯେ କି ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି ଯେ କି ଆପଣମାନେ ସବୁ ଜିନିଷରୁ ଦୂରେଇ ରୁହନ୍ତୁ, ଅନାବଶ୍ୟକ
ଆଉ ସିଏ କହିଲେଣି, ସେ କ'ଣ କହିଲାଣି? ନରେନ୍ଦ୍ର ମୋଦି କ'ଣ କହିଲା? ତେଲ ଗାଡ଼ିରେ ପକେଇବନି, ଘରେ ଶୋଇବ।
ନିଜେ କିନ୍ତୁ ରେଞ୍ଜ
ଏବଂ ଦ୍ୱିତୀୟ ହେଉଛି ସୁନା କିଣିବନି। କହେ ନରେନ୍ଦ୍ର ମୋଦି, ସୁନା ଚାନ୍ଦା ଆଦାୟ କରି ତମେ ସିନା ଆଦାୟ କରିଦେଉଛ, ସୁନା କିଣୁଛ। ଇଏ ଗରିବ ଲୋକ 90 ଭାଗେ ସୁନା କିଣିବେ କେଉଁଠୁ? ଆଉ ଗୋଟେ ଝିଅ କିଏ ବାହାର କରି ସୁନା କିଣିବନି? ତମେ ଦେଇଦେବ? ମୋହନ ମାଝୀ ଦେଇଦେବ? ଗୋଟେ ବସେଇ ଦେଇଛ, ବସେଇ ଦେଇଛ। ମୋହନ ମାଝୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଅନେଷ୍ଟ ବି ଅଛି ଭାଇ। ମୁଁ ଅନ୍ୟ ଦଳ ହେଲେ ବି କହିବି, କାରଣ ସେମିତି ହାଁ ହାଁ କମ୍ପାନୀ ସେ ନୁହଁ। ତା ସତ୍ତ୍ୱେ କେବଳ ଭୋଜନ ହାଁ ହାଁ ଟିକେ ସେଇଟା ମୋ ସାଥିରେ ସାରା ଇଣ୍ଡିଆ ବୋଲିଛି। ମୋହନ ମାଝୀ ବହୁବାର ଆମେ ପଙ୍ଗତ କରୁଛୁ। ଖାଦ୍ୟରେ କ'ଣ ଅଛି ଖାଦ୍ୟରେ କ'ଣ? ନାରାୟଣ ଖାଉଥିଲେ, ଶିବ ଖାଉଥିଲେ, ଏଥିରେ ଅସୁବିଧା କିଛି ନାହିଁ। ବ୍ରହ୍ମା ଖାଉଥିଲେ, ସେଥିରେ ଯେଉଁ ଖାଦ୍ୟ ଖାଇବାରେ ଅସୁବିଧା ନାହିଁ। କିନ୍ତୁ ଅନ୍ୟ ଦୃଷ୍ଟିରୁ ତାକୁ ଗୋଟେ କଣ୍ଢେଇ କରି ବସେଇ ଦେଇଛନ୍ତି, ଲୁଟିବାରେ ଲାଗିଛନ୍ତି। ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ୍ ଲୁଟି ଯାଉଛନ୍ତି, କୋଇଲା ଲୁଟି ଯାଉଛନ୍ତି। ଖାଇଯାଅ, ଖାଇଯାଅ ମୋହନ ଭାଇ, ତମେ ନୂଆ ପଇସା ପାଉନ, ତମେ ଖାଲି ଦସ୍ତଖତ କରୁଛ। କାଲି ବଢ଼ିଆ କଥା କହୁଛ, ମାଇନିଂ ଓଡ଼ିଶା ଚଳାଉଛି, ଶିଳ୍ପ ଦୁନିଆକୁ ଚଳାଉଛି, ଭଲ କଥା। ଇଏ ମହତାବ କରିଥିଲେ। ଆଜି ତମେ ମାଇନିଂ କହୁଛ। ଆମେ ପିଲାଦିନୁ ମାଇନିଂ ଡିପାର୍ଟମେଣ୍ଟ ଓଡ଼ିଶାକୁ ବଞ୍ଚେଇଛି ଅର୍ଥନୀତିରେ। Beautiful department.